ଆଜି ସ୍ଥାନୀୟ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମଠାରେ ଶ୍ରୀରାମ ଆୟୁର୍ବେଦ ଭଣ୍ଡାର ଓ ବିଭିନ୍ନ ଆୟୁର୍ବେଦ କମ୍ପାନୀମାନଙ୍କ ସହଯୋଗରେ ଏକ ଦିନିକିଆ ନିଃଶୁଳ୍କ ଆୟୁର୍ବେଦ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚିକିତ୍ସା ଶିବିରକୁ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଆୟୁର୍ବେଦ ମେଡିକାଲ ଅଫିସର ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା, ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ କିଶୋର କୁମାର ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଶିବିରରେ 400ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ନିଜ ନିଜର ବିଭିନ୍ନ ସମସ୍ୟା ଅଭିଜ୍ଞ ଡାକ୍ତରମାନଙ୍କ ସହ ଆଲୋଚନା କରି ପରାମର୍ଶ ଓ ମାଗଣାରେ ଔଷଧ ନେଇଥିଲେ। ଏହି ଚିକିତ୍ସା ଶିବିରରେ ବରଗଡ଼ ଜିଲ୍ଲା ଆୟୁର୍ବେଦ ମେଡିକାଲ ଅଫିସର ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା, ଡକ୍ଟର ମୋହନ ଭୋଇ, ଡକ୍ଟର ସ୍ନେହଲତା ପ୍ରଧାନ ପ୍ରମୁଖ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଚିକିତ୍ସା ଶିବିର ଆୟୋଜନରେ ଡକ୍ଟର ଶୁଭ୍ରାଂଶୁ ଶେଖର ମହାପାତ୍ର, ଡକ୍ଟର ମୋହନ ଭୋଇ ପ୍ରମୁଖ ଭୂମିକା ନେଇଥିବା ବେଳେ ସଚ୍ଚିଦାନନ୍ଦ ପଣ୍ଡା, ରବି ପଣ୍ଡା, ଚିତ୍ତରଞ୍ଜନ ସାହୁ ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।